ସ୍ନାପଚାଟ୍ରେ ପ୍ରେମ କରିବା ମହଙ୍ଗା ପଡ଼ିଲା। ପ୍ରେମିକା ସହ ଫେରାର ହେବାକୁ ଯାଉଥିବା ବେଳେ ଧରାପଡ଼ିଲା ରସିକିଆ ପ୍ରେମିକ। ଦୀର୍ଘ ବର୍ଷ ପୂର୍ବରୁ ପ୍ରେମିକା ସହ ତାର ସମ୍ପର୍କ ଥିଲା। ପ୍ରେମିକାକୁ ଦେଖା କରିବାକୁ ପଞ୍ଜାବରୁ ଆସି ରାଉରକେଲାରେ ପହଞ୍ଚିଥିଲା। ପ୍ରେମିକାକୁ ଧରି ପଞ୍ଜାବ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ରାଉରକେଲା ଷ୍ଟେସନରୁ ପ୍ରେମିକ ଧରାପଡ଼ିଛି। ରେଳବାଇ ପୋଲିସ ଓ ସ୍ଥାନୀୟ ପୋଲିସ ଟିମ୍ ଦ୍ୱାରା ପ୍ରେମିକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୋବାଇଲ ଫୋନ୍ ତାକୁ ତା ବାପା ଗୋଟେ ମୋବାଇଲ ଫୋନ୍ ଦେଇଥିଲା, ଏ ଯେଉଁ ପାଠ ପଢ଼ିବା ପାଇଁ ଅନଲାଇନରେ। ସିଏ ତାର କ'ଣ କଲା ନା, ଆଜିକୁ ବର୍ଷେ ହେବ ସ୍ନାପଚାଟ୍ରେ ସେ ଆମର ଲବି ଆଲିଆସ୍ ହରଜିତ ସିଂ, ଆଉ ହେଉଛି ତାଙ୍କର ହେଉଛି ଡିଷ୍ଟ୍ରିକ୍ଟ ହୋସିଆରପୁର, ତେଲେଶ୍ୱର, ପଞ୍ଜାବ। ଆ ସହିତ ବର୍ଷେ ହେଲା ତାର ଲଭ୍ ଚାଟିଂ ଚାଲିଥିଲା। ସେ ସେଠୁ କହିଲା ପଳେଇ ଆସ ବୋଲି, ଆମେ ଯାଉଛୁ, ତୋତେ ନେଇ ପଳେଇ ଆସିବୁ। ସେଠୁ ଇଏ ପଳେଇଲା, ଯେମିତି ତା ଫୋନ୍ ଧରି ପଳେଇଲା, ସାଙ୍ଗେ ସାଙ୍ଗେ ଆସି କହିଲା ପରେ ଆଉ ଇମିଡ଼ିଏଟଲି ମୋବାଇଲ ଟ୍ରାକରରେ ଟ୍ରାକିଂ କଲୁ। ଟ୍ରାକିଂ କଲୁ, ରେଲୱେ ଷ୍ଟେସନ ପାଇଲୁ। ରେଲୱେ ଷ୍ଟେସନ ପାଇଲୁ, ସେ ଝିଅକୁ ପାଇଲୁ ଏବଂ ସେ ପିଲା ଦୁଇ ଜଣଙ୍କୁ ପାଇଲୁ ତାଙ୍କ। ଏବଂ ଝିଅଟି ବର୍ତ୍ତମାନ ଆମର ରଖିଛି, ୱାନ୍ ଷ୍ଟପ୍ରେ ରଖାହେଇଛି ଏବଂ ତାର ଯେ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଆଉ ଏଇ ଦୁଇ ଜଣ ଆସାମୀ, ତାର ଭାଇ ହେଉଛି ଲବି ହରଜିତ ସିଂ, ତା ଭାଇ ହେଉଛି ଗଗନଦୀପ ସିଂ, ତା ରିଲେଟିଭ୍ ବ୍ରଦର୍ସ ଗୋଟେ ଜାଗାର। ସେମାନେ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ ଆଉ।
ଏ ସମୟରେ ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅନିଲ, କିଭଳି ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କ'ଣ ରହିଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ଦୀପ୍ତି, ଯୋଉ କରୋନା ସମୟରେ ପିଲାମାନଙ୍କ ପାଇଁ ପାଠ ପଢା, ଆଉ ସେ ପାଠ ପଢାରେ ମାନେ ଯୋଉ ଅନଲାଇନ ଚାଲିଥିଲା ପାଠପଢା, ବିଭିନ୍ନ ଇଂରାଜୀ ମାଧ୍ୟମ ସ୍କୁଲ ମାନଙ୍କର ଏବଂ ଓଡ଼ିଆ ମାଧ୍ୟମ ସ୍କୁଲ ମାନଙ୍କର ପିଲାମାନଙ୍କର ମଧ୍ୟ ଅନଲାଇନରେ ପାଠପଢା ଚାଲିଥିଲା। ସେଇ ଯୋଉ ସେଥିପାଇଁ ଯୋଉ ପରିବାର ପକ୍ଷରୁ ମାନେ ଗାର୍ଡିଆନ ମାନେ ମୋବାଇଲ ଫୋନ ଦେଇଥିଲେ, ଯୋଉ ମୋବାଇଲ ଫୋନରେ ଆଣ୍ଡ୍ରଏଡ ର ସୁବିଧା ଥିବ, ଏବଂ ସେମାନେ କଣ କରୁଥିଲେ, ଏଇ ଯୋଉ ଅଭିଭାବକ ମାନେ ତାଙ୍କ ପାଇଁ ଯୋଉ ପାଠ ପଢା ପାଇଁ ଯୋଉ ମୋବାଇଲ କିଣି ଦଉଥିଲେ, ସେଇ ମୋବାଇଲରେ ସେମାନେ ବିଭିନ୍ନ ପ୍ରକାର ଚାଟ୍ କରୁଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସହିତ ଚାଟ୍ କରିବା, ଏଇଭଳି ଗୋଟେ ଅଘଟଣ ଘଟିଥିବା ଯାହା କୁହାଯାଉଛି, ଆଲୋଚନା ହଉଛି। ରାଉରକେଲାରେ ଜଣେ ଯୋଉ ନାବାଳିକା ଷ୍ଟାଣ୍ଡାର୍ଡ 7ରେ ପାଠ ପଢୁଥିଲା ଏବଂ ପଞ୍ଜାବର ଜଣେ ଯୁବକ ସହିତ ସେ ସ୍ନାପଚାଟରେ ଚାଟିଂ କରିଥିଲା ଏବଂ ଦୀର୍ଘ ଦିନ ଧରି ପ୍ରାୟ ଏକ ବର୍ଷ ଧରି ସେମାନେ ଚାଟ୍ କରୁଥିଲେ। ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା, ଯୋଉଥିପାଇଁ କି ସେ ପଞ୍ଜାବରୁ ଗତକାଲି ଆସିକି ରାଉରକେଲା ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ସେ ଯୋଉ ନାବାଳିକାକୁ ତା ଘରୁ ଡାକିଥିଲେ ରାଉରକେଲା ରେଲୱେ ଷ୍ଟେସନ ପହଞ୍ଚିବା ପାଇଁ। ଯେତେବେଳେ ଘରୁ ନାବାଳିକା ଜଣକ ପଳେଇ ଯାଇଛି, ମୋବାଇଲ ଏବଂ ଅନ୍ୟ ଆସବାବପତ୍ର ତାର ଧରି ଯେତେବେଳେ ଯାଇଛି, ତାଙ୍କ ପରିବାର ଲୋକ ସନ୍ଦେହ କରିଛନ୍ତି। ପ୍ରଥମେ ଆଖପାଖ ତାଙ୍କର
ବିଲକୁଲ, ନିହାତି ଭାବରେ ଏଭଳି ଘଟଣା ଉପରେ ନିହାତି ଭାବରେ ଅଭିଭାବକ ମାନେ ନଜର ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।